ମୁଁ ଭଲ ପାଠ ପଢ଼ିବି, ଉପାନ୍ତ ଅଞ୍ଚଳ ଲମତାପୁଟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ମେଡିକାଲ ନିର୍ମାଣ କରିବି, ଏଭଳି ସ୍ୱପ୍ନ ଦେଖିଥିଲେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କନ୍ତିଗଡ଼ ଗାଁର ସପ୍ତମ ଶ୍ରେଣୀ ମେଧାବୀ ଛାତ୍ରୀ ତୁଳସୀ ମୁଦୁଲି। କିନ୍ତୁ ହଠାତ୍ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଏବେ ଘରେ ପଡ଼ି ରହିବା ତାଙ୍କ ପାଇଁ ସାର ହୋଇଛି। 7 ମାସ ତଳେ ବାପାଙ୍କ ମୃତ୍ୟୁ ପରେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଘର ଚାଲିବା ମଧ୍ୟ କଷ୍ଟ ହୋଇପଡ଼ିଥିଲା। ତୁଳସୀଙ୍କ ମା ମୂଲମଜୁରୀ ଲାଗିଲେ ଘର ଚଳାଉଥିଲେ। ଆଉ ଏବେ ଭାଗ୍ୟର ବିଡ଼ମ୍ବନା, ଝିଅର ମାନସିକ ବିକୃତି ପରିବାରକୁ ପୁରା ଦୋହଲାଇ ଦେଇଛି। ରାତିରେ ବାଉଳି ଚାଉଳି ହୋଇ ବାହାରକୁ ଚାଲି ଯାଉଛନ୍ତି। ତେଣୁ ତାଙ୍କ ଗୋଡ଼ ଏବଂ ହାତକୁ ବାନ୍ଧି ରଖିଛନ୍ତି ତାଙ୍କ ମା। ଝିଅର ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ଲମତାପୁଟ ସରକାରୀ ଡାକ୍ତରଖାନାକୁ ନେଇ ଯାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ତୁରନ୍ତ ଏହି ମେଧାବୀ ଛାତ୍ରୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା ମାସ 2 ମାସ ପରେ ହଇଲାନି ସାର୍। ତା ମୁଇଁ ମେଟେରିଆଲ ଅଛି ଆରି ମୁଇଁ ଆର କେମିତି କରିବି? ମାଇକିନା ଟକି ଆଚ୍ଛା ତା ଆର ସାହାଯ୍ୟ କରିବା ପାଇଁ ଦେନେକ ଚଣଚି ଆଇବେ, ଫାଇଟି କାବାଡ଼କେ କେମିତି କରି ଆଇବେ।
ସେଟା ଶୁଣିକି ମୁଁ ମାନେ ନିହାତି ଆଶ୍ଚର୍ଯ୍ୟ ଯେ ମୋ ଛୁଆଟିକୁ ସେମାନେ ସେମିତି ଅବସ୍ଥା ରଖିଛନ୍ତି। ସ୍କୁଲରେ ଥିଲାବେଳେ ତ ସେ ଅବସ୍ଥା ସେ ପର୍ଯ୍ୟନ୍ତ ଯାଇ ବି ନଥିଲା। ତେଣୁ ମୁଁ ଏଇଟା ମାନେ ଅତି ଦୁଃଖର କଥା ଯେ ମୋ ଛୁଆଟି ଗୋଟେ ସେମିତି ଅବସ୍ଥାରେ ପଡ଼ିଛି।
ପାଗଳ ହେଇକରି 2 ମାସ ହୋଇଗଲା। ହଁ, 2 ମାସ।
ସେ ପାଗଳ ହେଇଛି ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଭିଡ଼ିଓ କରି କରି ଦେଖନ୍ତୁ କେମିତି ପାଗଳ ହେଇକି ସେ ବହୁତ ଅସୁବିଧାରେ ଅଛି। ତାର ବାପା ମରିଗଲା, ତାର ବାପା ମରି 7 ମାସ ହେଇଗଲା ଆଜିକୁ। ତାର ମା ଜଣେ ଅଛି, ହେଲେ ତାକୁ କେହି ଦେଖିବା ଲୋକ ନାହିଁ, ଘରେ ବି କିଛି ନାହିଁ। ଗରିବ ଲୋକ ଆମେ, ପୁରା BPL ଏଟାରେ ଲୋକ। ସେଟା ପାଇଁ ତାକୁ କିଛି ଗୋଟେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ କରିଥିଲେ ଆମେ ଗଭର୍ଣ୍ଣମେଣ୍ଟକୁ ନମସ୍କାର ଧନ୍ୟବାଦ ଦେଇଥାନ୍ତୁ।